ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପିଏମ୍। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ବାସଭବନ ନଯାଇ ଅପେକ୍ଷା କଲେ। ଆଜି ଦିନ 1:15ରେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲେ ପିଏମ୍। ବାସଭବନକୁ ଯିବା ପରିବର୍ତ୍ତେ ବିମାନବନ୍ଦରରେ ଅପେକ୍ଷା କଲେ। ନିଟ୍ ପରୀକ୍ଷା ଅପରାହ୍ନ 2ଟାରେ ଥିବାରୁ ଅପେକ୍ଷା କଲେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ। ପରୀକ୍ଷା କେନ୍ଦ୍ରକୁ ଯିବାରେ ପରୀକ୍ଷାର୍ଥୀ ଅସୁବିଧାରେ ନ ପଡ଼ନ୍ତୁ ଚାହିଁଲେ ପିଏମ୍। ଟ୍ରାଫିକ୍ ଚଳାଚଳ ସୁଗମ ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ। ଏ ବଡ଼ ଖବର କହିପାରିବା। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ବାସଭବନ ନଯାଇ ଅପେକ୍ଷା କଲେ। କାରଣ ଯଦି ବାସଭବନ ଯାଇଥାନ୍ତେ, ତାହେଲେ ହୁଏତ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାନ୍ତା। ତେଣୁ ଦିନ 1:15ରେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାସଭବନକୁ ଯିବା ପରିବର୍ତ୍ତେ ବିମାନବନ୍ଦରରେ ଅପେକ୍ଷା କଲେ। ନିଟ୍ ପରୀକ୍ଷା ଅପରାହ୍ନ 2ଟାରେ ଥିବାରୁ ଅପେକ୍ଷା କଲେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ। କାରଣ ପରୀକ୍ଷା କେନ୍ଦ୍ରକୁ ଯିବାରେ ପରୀକ୍ଷାର୍ଥୀ ଅସୁବିଧାରେ ନ ପଡ଼ନ୍ତୁ ଚାହିଁଲେ ପ୍ରଧାନମନ୍ତ୍ରୀ। ଟ୍ରାଫିକ୍ ଚଳାଚଳ ସୁଗମ ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପିଏମ୍। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ବାସଭବନ ନଯାଇ ଅପେକ୍ଷା କଲେ। ଆଜି ଦିନ 1:15ରେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲେ ପିଏମ୍। ବାସଭବନକୁ ଯିବା ପରିବର୍ତ୍ତେ ବିମାନବନ୍ଦରରେ ଅପେକ୍ଷା କଲେ। ନିଟ୍ ପରୀକ୍ଷା ଅପରାହ୍ନ 2ଟାରେ ଥିବାରୁ ଅପେକ୍ଷା କଲେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ। ପରୀକ୍ଷା କେନ୍ଦ୍ରକୁ ଯିବାରେ ପରୀକ୍ଷାର୍ଥୀ ଅସୁବିଧାରେ ନ ପଡ଼ନ୍ତୁ ଚାହିଁଲେ ପିଏମ୍। ଟ୍ରାଫିକ୍ ଚଳାଚଳ ସୁଗମ ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ। ଏ ବଡ଼ ଖବର କହିପାରିବା। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଟ୍ ପରୀକ୍ଷାର୍ଥୀଙ୍କ ପାଇଁ ଅପେକ୍ଷା କଲେ ପ୍ରଧାନମନ୍ତ୍ରୀ। ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିବା ପରେ ବାସଭବନ ନଯାଇ ଅପେକ୍ଷା କଲେ। କାରଣ ଯଦି ବାସଭବନ ଯାଇଥାନ୍ତେ, ତାହେଲେ ହୁଏତ ଟ୍ରାଫିକ୍ ସମସ୍ୟା ଦେଖାଦେଇଥାନ୍ତା। ତେଣୁ ଦିନ 1:15ରେ ଦିଲ୍ଲୀ ବିମାନବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ବାସଭବନକୁ ଯିବା ପରିବର୍ତ୍ତେ ବିମାନବନ୍ଦରରେ ଅପେକ୍ଷା କଲେ। ନିଟ୍ ପରୀକ୍ଷା ଅପରାହ୍ନ 2ଟାରେ ଥିବାରୁ ଅପେକ୍ଷା କଲେ। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ। କାରଣ ପରୀକ୍ଷା କେନ୍ଦ୍ରକୁ ଯିବାରେ ପରୀକ୍ଷାର୍ଥୀ ଅସୁବିଧାରେ ନ ପଡ଼ନ୍ତୁ ଚାହିଁଲେ ପ୍ରଧାନମନ୍ତ୍ରୀ। ଟ୍ରାଫିକ୍ ଚଳାଚଳ ସୁଗମ ପାଇଁ ବାସଭବନ ଯିବାକୁ ବିଳମ୍ବ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।